Mutual Fund Sahi Hai presents निवेश का सही कदम in association with News 18 Network.
Warren Buffett has always told that don't put all your eggs in one basket. ଏଇଟା ପର୍ସନାଲ ଲାଇଫରେ ଆଉ ମ୍ୟୁଚୁଆଲ ଫଣ୍ଡସକୁ ଦେଖିଲେ ବହୁତ ସିମିଲାରିଟିଜ୍ ଲାଗେ, ଯେମିତିକି you have to be disciplined, then there is consistency, you need to have patience. ମୁଁ ହେଉଛି CS Sunita Mohanty. ମୁଁ କମ୍ପାନୀ ସେକ୍ରେଟାରୀ ଇନ୍ ପ୍ରାକ୍ଟିସ୍। ଆଜିକୁ 19 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ ଭୁବନେଶ୍ୱରରେ କରୁଛି। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ଆଜିକୁ 15 ବର୍ଷ ହେଲାଣି କରୁଛି। ଆଉ ଏଇଟା ମୋର ହଜବେଣ୍ଡଙ୍କର ଆଡ଼ଭାଇସ୍ରେ ମୁଁ ଆରମ୍ଭ କରିଥିଲି, because everyone requires good returns. ଆମେ ଯଦି ଟ୍ରାଡିସନାଲ୍ ଇନଭେଷ୍ଟମେଣ୍ଟ କରିବା, ତାହେଲେ ତା ରିଟର୍ଣ୍ଣସଟା ଆମକୁ ନର୍ମାଲ୍ ଆସିବ। ଯଦି ଆପଣଙ୍କୁ ଟିକେ ଅଧିକ ରିଟର୍ଣ୍ଣସ୍ ଦରକାର, then I believe that mutual fund is the best way. So ଯେମିତି ଗୋଟେ ମଣିଷର ଲାଇଫରେ ସବୁବେଳେ ଆମେ ଯଦି ECG ନେବା, ଅପ୍ସ ଆଣ୍ଡ ଡାଉନ୍ସ ନହେଲେ ମଣିଷ ଜୀବନଟା ଥୟ ନୁହେଁ, ସେମିତି ମ୍ୟୁଚୁଆଲ ଫଣ୍ଡସରେ ବି ଏମିତି ଆସେ ଅପ୍ସ ଆଣ୍ଡ ଡାଉନ୍ସ। ଯେତେବେଳେ ଡାଉନ୍ ହୁଏ, ସେତେବେଳେ ଆମେ ପାନିକ୍ କରିବାନି, କାରଣ ସେତେବେଳେ ୟୁନିଟ୍ ରେଟ୍ କମେ। ଆଉ ଆମେ ଯଦି ସେତେବେଳେ ଆହୁରି ଇନଭେଷ୍ଟ କରିବା, ତାହେଲେ ଆମେ ବହୁତ ଗୁଡ଼ିଏ ୟୁନିଟ୍ସ ପାଇବା ଇନ୍ that କମ୍ ରେଟ୍ରେ। ତେଣୁ ପାନିକ୍ ନ ହେଇକି, ନ ବିକିକି ମ୍ୟୁଚୁଆଲ ଫଣ୍ଡରେ ଟାଇମ୍ରେ ଯେତେବେଳେ ଡାଉନ୍ ହୁଏ, ସେତେବେଳେ ଆହୁରି ଇନଭେଷ୍ଟ କଲେ ଆପଣମାନେ ଫାଇଦାରେ ରହିବେ।
म्यूचुअल फंड सही है presents निवेश का सही कदम in association with News 18 Network.